ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ପରିଚୟ ଦେବା ନିହାତି ଧୃଷ୍ଟତା ହେବ। ଓଡ଼ିଆ ଯୁବ ମାନସର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଦିଲ୍ଲୀ ଦରବାରରେ ନିଜର ଦବଦବା ଦେଖାଇଥିବା ସେଭଳି ଜଣେ ବ୍ୟକ୍ତି, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଆଜି ଶ୍ରୀଯୁକ୍ତ ମାଝୀ ଆମ ସହିତ ଅଛନ୍ତି, ତାଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଗୋଟେ ସମୟରେ ଆପଣ 2002 ମସିହାରେ ଦିଲ୍ଲୀରେ ଅଧ୍ୟୟନ କରୁଥିଲେ ଓ ତାପରେ ସେଠି ଅପପୁଷ୍ଟିକୁ ନେଇକି ନବରଙ୍ଗପୁରରେ ଗୋଟେ ଏମିତି ଇସ୍ୟୁ ହେଲା, ଯେଉଁ ଇସ୍ୟୁକୁ ଶ୍ରୀଯୁକ୍ତ ମାଝୀ ଉଠେଇଥିଲେ ଏବଂ ସେଟା ନ୍ୟାସନାଲ୍ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଥିଲା। ଆଉ ତାପରେ ଆପଣ ରାଜନୀତିକୁ ଆସିଯାଇଥିଲେ। ଏ ଯେଉଁ ରାଜନୀତିକୁ ପ୍ରବେଶ କରିବା କ'ଣ ଆବଶ୍ୟକତା ପଡ଼ିଲା ଆପଣଙ୍କର?
ନା, ଅପପୃଷ୍ଟିର ସାହାରା ନେଇକି ମୁଁ ରାଜନୀତିକୁ ଆସିନି। ଭାରତବର୍ଷରେ ରାଜନୈତିକ ପ୍ଲାଟଫର୍ମ ଗୋଟେ ଏଭଳିଆ ଷ୍ଟେଜ୍, ଯେଉଁଠିକୁ ଆପଣ ସାହାରା କରିକି କିମ୍ବା ଯେଉଁଥିରେ ଗୋଟେ ଆପଣ ଅଂଶ ବିଶେଷ ହେଇକି ଲୋକଙ୍କର ସେବା ଆପଣ ଡାଇରେକ୍ଟ କରିପାରିବେ ଏବଂ ଆପଣଙ୍କୁ ଗୋଟେ ଅଥରିଟି ମିଳିଯାଇପାରିବ, ଆପଣଙ୍କୁ ଗୋଟେ ଟିମ୍ ମିଳିଯାଇପାରିବ ଲୋକଙ୍କୁ ସେବା କରିବା ପାଇଁ। ଆପଣ ବିରୋଧୀରେ ଥାଆନ୍ତୁ କିମ୍ବା ଶାସନରେ ଥାଆନ୍ତୁ, ଯଦି ଶାସନରେ ଥିବେ ରିସୋର୍ସେସ୍ ଆପଣ ୟୁଟିଲାଇଜ୍ କରିପାରିବେ। ଯଦି ବିରୋଧୀରେ ଅଛନ୍ତି ତାହେଲେ ସରକାରଙ୍କୁ ବିଭିନ୍ନ ଉପାୟରେ ଚେତାବନୀ ଦେଇ, ବିଭିନ୍ନ ଉପାୟରେ ତାଙ୍କ ମାନେ ତାଙ୍କୁ ବିଭିନ୍ନ ଉପାୟରେ ତାଙ୍କୁ ସତ୍ ମାର୍ଗରେ କିପରି ସେ ରିସୋର୍ସେସ୍ ସେମାନେ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବେ, ତା ଉପରେ ଆପଣ ଆବାଜ ଉଠାଇ ପାରିବେ। ସୋ ୟାକୁ ଆଧାର କରିକି ମୋର ତ ଗୋଟେ ନିଜର ସଂଗଠନ ଥିଲା ଗରିବ ସେନା ବୋଲି। ତ ଗରିବ ସେନା ମାଧ୍ୟମରେ ମୁଁ ସେଠାକାର ଯୁବକ ବନ୍ଧୁମାନଙ୍କୁ ନେଇକି ଗୋଟେ ସଂଗଠନ ତିଆରି କରୁଥିଲି ଯେ ଆମର ଗୋଟେ ହିଁ ଟାର୍ଗେଟ ଥିଲା, ସରକାରୀ ରିସୋର୍ସେସ୍ ସେଇ ଅଞ୍ଚଳରେ, ସେ ଅଞ୍ଚଳରେ ଯେ ଗୋଟେ ଉପାନ୍ତ ଅଞ୍ଚଳ, କମ୍ୟୁନିକେସନ୍ ନାହିଁ, ସରକାର ଅଫିସର ମାନେ ସେଠାରେ ଗୋଟେ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି, ଲୋକଙ୍କର ଯେଉଁ ଦୈନନ୍ଦିନ ଜୀବନରେ କିପରି ଭାବରେ ଉନ୍ନତି ଘଟିପାରିବ ସେଥିପାଇଁ ସେମାନେ ବିଲକୁଲ ଚିନ୍ତିତ ନଥାନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ଆୱାରନେସ୍ ନାହିଁ, ନା ରାଜନୀତି ପଲିଟିକାଲ ଆୱାରନେସ୍ ଅଛି ନା ଆଡମିନିଷ୍ଟ୍ରେସନ ପ୍ରଶାସନିକ ଆୱାରନେସ୍ ଅଛି। ତ ମୋ ଗରିବ ସେନା ଯେଉଁ ଟିମ୍ ଥିଲା, ସେମାନେ ଏଇ ଗେପ୍ଟାକୁ ଫିଲ୍ଅପ୍ କରିକି ସରକାରଙ୍କ ରିସୋର୍ସେସ୍ କିପରି ଭାବରେ ଲୋକଙ୍କ ନିକଟରେ ଠିକ୍ ପହଞ୍ଚି ପାରିବ ସେଥିପାଇଁ କାମ କରୁଥିଲା। ତ ଧୀରେ ଧୀରେ ତାହା ରାଜନୀତି ଆଡ଼କୁ
ବୋଧହୁଏ ସେଇଥିପାଇଁ ଆପଣଙ୍କୁ 2007 ମସିହାରେ ଜନମତ ମିଳିଲା ଆଉ ଆପଣ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେଲେ ଓ ପରବର୍ତ୍ତୀ ସମୟରେ ଆପଣ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ହେଲେ। ତ ସେ ସମୟରେ ଆପଣ ନବରଙ୍ଗପୁର ଜିଲ୍ଲାର ପରିବର୍ତ୍ତନ ପାଇଁ କ'ଣ କରିଥିଲେ?
ଦେଖନ୍ତୁ, ସରକାରଙ୍କ ପାଖରେ ରିସୋର୍ସେସ୍ର ଏତେ ଅଭାବ ଯେ ଆପଣ ଗୋଟେ ଆଖି ଦୃଶିଆ ପରିବର୍ତ୍ତନ କରିପାରିବେ ନାହିଁ ହଠାତ୍ କେହି ମଧ୍ୟ। ସେଥିପାଇଁ ଆପଣ କି ପ୍ରାଇମ୍ ମିନିଷ୍ଟର ହେବାର ଅଛି, ଚିଫ୍ ମିନିଷ୍ଟର ହେବାର ଅଛି। ଆମେ ଯେଉଁ କାମ କଲୁ ମୋ ସମୟରେ, ମୁଁ ଯେତେବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲି, ମୋର ଫୋକସ୍ ରହିଲା ଯେ what ever ଟଙ୍କା ଡିଆରଡିଏକୁ ଆସୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆସୁଛି, around 1000 crores with salary and everything. ତ ମୁଁ ଚାହିଁଲି, ଯେହେତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥାଏ ଏବଂ କଂଗ୍ରେସ ଯେ ପ୍ରାୟ ପ୍ରୋ ପୁଅର ଏବଂ ପ୍ରୋ ରୁରାଲ ପ୍ରୋଗ୍ରାମ ଥାଏ ତାଙ୍କର, ଗାଁକୁ କେମିତି ଟଙ୍କା ଯିବ, ଗରିବ ଲୋକଙ୍କ ପାଇଁ ଟଙ୍କା ଯିବ, ଏଇଟା କଂଗ୍ରେସ ଦଳର ଏଜେଣ୍ଡା। ତ ବହୁତ ଟଙ୍କା ଆସୁଥାଏ ସେ ସମୟରେ। ମୋର ଗୋଟେ ହିଁ ଟାର୍ଗେଟ ରହିଲା, what ever ଆସୁଛି ଲୋକଙ୍କ ପାଖରେ ଠିକଠାକ ପହଞ୍ଚୁ। ତ ଯତ୍କିଞ୍ଚିତ ପହଞ୍ଚିଲେ, ବାଟ ମାଣ ତ ଯେତେ କମ୍ ହେବ, ଲୋକେ ସେତେ ବେନିଫିଟ୍ ହେବେ। ତା ଉପରେ ମୁଁ ଅଧିକା ଫୋକସ୍ କରିଛି ଏବଂ ତା ରେକର୍ଡ ମଧ୍ୟ ଅଛି।
ସେଇଥିପାଇଁ ବୋଧହୁଏ ପ୍ରଦୀପ ମାଝୀ ପାର୍ଲାମେଣ୍ଟକୁ ଯାଇଥିଲେ, ନିର୍ବାଚିତ ହେଇଥିଲା, ଲୋକମାନେ
ବିଲକୁଲ, ମୁଁ ଭଏସ୍ ରେଜ୍ କଲି। ଦେଖନ୍ତୁ, ଆମ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ମୁଁ କାହାକୁ ଆକ୍ଷେପ କରିବାକୁ ଚାହୁଁନାହିଁ, ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଜନପ୍ରତିନିଧି ହେଇକି ବିଧାନସଭା ଲୋକସଭାକୁ ଯାଉଛନ୍ତି, ସେମାନେ ନିଜ ଭଏସ୍କୁ ରେଜ୍ କରନ୍ତି ନାହିଁ। ତାର ବିଭିନ୍ନ କାରଣ ଅଛି। ବିଭିନ୍ନ ପ୍ରକାର ଚାପର ବଶବର୍ତ୍ତୀ ହୁଅନ୍ତୁ, ତାଙ୍କର ମାନସିକତା ନଥାଏ, ସେମାନଙ୍କର ଗୋଟେ ଫିୟର ଫ୍ୟାକ୍ଟର ଅଫିସରମାନଙ୍କ ଆଗରେ, ମାନେ ଆପଣଙ୍କ ମିଟିଂ ଭିତରେ ହଉ କି ମିଟିଂ ବାହାରେ ହଉ, କହିବା ପାଇଁ ଗୋଟେ ସତ୍ସାହସ ଥାଏ ନା, ସେ ଜୁଟେଇ ପାରନ୍ତି ନାହିଁ, ଇରେସ୍ପେକ୍ଟିଭ ଅଫ୍ ଏଭ୍ରି ପାର୍ଟି। ତ କିଛି ନେତା ଅଛନ୍ତି ମଧ୍ୟ, ସେମିତି ନୁହଁ, ଆମ ଅଞ୍ଚଳରେ ସେମିତି ବି ନେତା ଥିଲେ ଯେଉଁମାନେ ଭଏସ୍ ରେଜ୍ କରୁଥିଲେ, ଲାଇକ୍ ହବିବୁଲ୍ଲା ଖାନ, ଯେତେବେଳେ ଆଉଟ୍ ସ୍ପୋକେନ୍ ଲୋକ ଥିଲେ ସିଏ।
କଂଗ୍ରେସ ଦଳର।
ଆପଣ ତ ସର୍ବାଧିକ କୋଶ୍ଚିନ୍ କରିଥିଲେ ଲୋକସଭାରେ।
ୟେସ୍, ଆମର ଡ୍ୟୁଟି, ଆମେ ଡିବେଟ୍କୁ ଯିବୁ, ସରକାରକୁ ପ୍ରଶ୍ନ ପଚାରିବୁ। ସେଇ ପାର୍ଟିରେ ଥିଲେ ବି, ମୁଁ ଉପା ସରକାରରେ ଥିଲି, 2009ରୁ ଆମ ସରକାର ଥିଲା, କିନ୍ତୁ ହାଇଏଷ୍ଟ ନମ୍ବର ଅଫ୍ କୋଶ୍ଚିନ୍ ପଚାରିଲି, ଭଏସ୍ ରେଜ୍ କଲି ସବୁ ଏଙ୍ଗେଲରେ। ତ ସେ କରିବା ଦ୍ୱାରା ଗୋଟେ ଶାସନ ପ୍ରଶାସନ ଭିତରେ ଗୋଟେ ସଚେତନତା ଆସିଲା ଯେ ସମବଡି is there, କେହି ଜଣେ ଅଛନ୍ତି ଯିଏକି ଆମେ ଯଦି ଠିକ୍ ଭାବରେ କାମ ନ କରିବୁ, ଆମକୁ ପଦାରେ ପକାଇବ। ସେ ଫିୟର ଫ୍ୟାକ୍ଟରଟା ମୁଁ ତିଆରି କଲି ଏବଂ ଲୋକ ସେଠିରେ ବେନିଫିଟ୍।
501 କୋଶ୍ଚିନ୍ ମାତ୍ର 2 ବର୍ଷ ଭିତରେ, ସାଂସଦ ହେବାର 2 ବର୍ଷ ଭିତରେ ଆପଣ ପଚାରିଥିଲେ। ତ ଆପଣ ଯେତେବେଳେ ପ୍ରଥମେ ଆପଣଙ୍କୁ ଟ୍ୟାଲେଣ୍ଟ, ୟୁଥ୍ ଟ୍ୟାଲେଣ୍ଟରେ ଆପଣଙ୍କୁ ଯେତେବେଳେ ବାଛିଥିଲେ ରାହୁଲ ଗାନ୍ଧୀ, ତ ସମସ୍ତେ ଚର୍ଚ୍ଚା କରନ୍ତି ଯେ ପ୍ରଦୀପ ମାଝୀ ଆଉ ରାହୁଲ ଗାନ୍ଧୀ ଏ ଭିତରେ ଗୋଟେ ରିଲେସନ୍ ରହିଛି। ତ ସିଏ ରାଜ୍ୟର ରାଜନୈତିକ ନେତାମାନେ ଯେଉଁମାନେ ଅଛନ୍ତି, ଦଳୀୟ ନେତାକୁ ଦାବି ଦେଇକି ସିଧାସଳଖ ଭାବରେ ଦିଲ୍ଲୀ ସହିତ ଲିଙ୍କ ରଖନ୍ତି। ଏଇଟା କେତେ ଦୂର କଥା?
ଦେଖନ୍ତୁ, ଗୋଟେ ବଣ୍ଡିଙ୍ଗ ବେଳେବେଳେ ତିଆରି ହେଇଯାଏ। ଆପଣ ଜାଣିନଥିବେ, ଜଣଙ୍କ ସାଙ୍ଗେ ଦୋସ୍ତି ହେଇଯିବ ଆପଣଙ୍କର। ଏମିତି କିଛି ଆପଣ ଲାଇଫରେ ବି ସାଙ୍ଗ ଥିବେ, ଯେଉଁମାନେ ଜୀବନ ଯାକ ପାଇଁ ଆପଣ ସାଙ୍ଗ ହେଇକି ରହିଲେ, କିମ୍ବା ଗୋଟେ ଇମୋସନାଲ ଆଟାଚମେଣ୍ଟ ହେଇଯିବ, ଗୋଟେ ହୃଦୟ ସହିତ ଆପଣଙ୍କର ଗୋଟେ ସମ୍ପର୍କ ସ୍ଥାପନ ହେଇଯିବ। ସେଭଳିଆ ସେଇ ସମୟରେ ଆରାଉଣ୍ଡ 38 ୟୁଥ୍ ସାରା ଭାରତବର୍ଷରୁ ରାହୁଲ ଗାନ୍ଧୀଙ୍କ ଟିମ୍ରେ କାମ କଲେ ଏବଂ ସେ ଭିତରେ ମୁଁ ଭାବୁଛି ମୁଁ ଖାଲି ନୁହଁ, କିଛି ଏମିତି 7-8 ଜଣ ଥାଇପାରନ୍ତି ଯାହାଙ୍କ ସହିତ ଗୋଟେ ଇମୋସନାଲ ବଣ୍ଡିଙ୍ଗ ହେଇଗଲା। ତ ଏଥିରେ କୌଣସି ରାଜନୈତିକ ଅଭିସନ୍ଧିମୂଳକ କିଛି ନୁହଁ କି ବଣ୍ଡିଙ୍ଗ କରିକି ଆମେ କ'ଣ ଇଏ କରିବା। ଗୋଟେ ରିଲେସନସିପ୍ ଡେଭଲପ୍ ହେଇଗଲା ଏବଂ ମୁଁ ଭାବୁଛି ସେ ସବୁଦିନ ପାଇଁ ରହିବ ସେ ବଣ୍ଡିଙ୍ଗଟା।
ଆପଣ ତାର କିଛି ଫାଇଦା ନେଇନାହାନ୍ତି?
ନେଭର, ନେଭର, କେବେ ବି ନୁହଁ। ଏବଂ ମୁଁ ସବୁବେଳେ ଚେଷ୍ଟା କରୁଛି ପ୍ରପର ସେ ରିଲେସନସିପ୍ଟାକୁ ମୁଁ ପ୍ରପରଲି ମେଣ୍ଟେନ୍ କରିବା ପାଇଁ ଏବଂ ସବୁବେଳେ ଓଡ଼ିଶା ସମ୍ବନ୍ଧରେ ଠିକ୍ କଥା କହିବା ପାଇଁ।
ଗୋଟେ ସମୟରେ ଚର୍ଚ୍ଚା ହେଲା ଯେ ପ୍ରଦୀପ ମାଝୀ ପିସିସି ସଭାପତି ହେଉଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମଙ୍ଗ ଧରୁଛନ୍ତି। ଆପଣ ଯଦି ଇଲେକ୍ସନକୁ ଆମେ ଫେରିଯିବା, ଆପଣ ସିଧାସଳଖ ଭାବେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ସମାଲୋଚନା କରିଥିଲେ, ରୋକଠୋକ ଭାବରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ପୁଣି ଚର୍ଚ୍ଚା ହେଲା ଯେ ଆପଣ ସଭାପତି ହେଉଛନ୍ତି, କିନ୍ତୁ ଆପଣ ସେ କଥାଟାକୁ ଟାଳିଦେଲେ।
ମୋର ଦେଖନ୍ତୁ, ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେବା ପାଇଁ ମୁଁ କେବେ ମଧ୍ୟ ଇଚ୍ଛୁକ ନୁହଁ। ମୋତେ ମୋର ବହୁତ ନେତା ଅଛନ୍ତି ଏବଂ ଜନସାଧାରଣ ଅଛନ୍ତି, ଯୁବକ ଭାଇମାନେ ସମସ୍ତେ ଚାହୁଁଛନ୍ତି ଯେ ମୁଁ ସେ ଦାୟିତ୍ୱ ନେବା ପାଇଁ, କିନ୍ତୁ ମୁଁ ପର୍ସନାଲି ଇଚ୍ଛୁକ ନୁହଁ। ତାର ଗୁଡ଼ାଏ କାରଣ ଅଛି। ଆପଣ ଦାୟିତ୍ୱ ନେବେ ଏବଂ ଡେଲିଭର କରିପାରିବେନି, ଆପଣ ଦୋ ଛକିରେ ଯାଇକି ଠିଆ ହେବେ।
ନାଇଁ, ଆପଣ କ'ଣ ଭାବୁଛନ୍ତି କି ଡେଲିଭର କରିପାରିବେନି ବୋଲି?
ନା, ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଦଳ ଯେଉଁ ସ୍ଥିତିରେ ଅଛି, ଯଦି ତାକୁ ସଂଗଠନକୁ ଆପଣ ଜଷ୍ଟିସ୍ ଦେବେ ନାହିଁ ଏବଂ ସଂଗଠନକୁ ଯଦି ଠିଆ କରାଇ ପାରିବେ ନାହିଁ, ତାହେଲେ ଏଣ୍ଟାୟାର ପଲିଟିକ୍ସଟା ଗଡ଼ବଡ଼ ହେଇଯିବ। ତ ଯଦି କରିବାର ଅଛି ମାନେ ଡେଲିଭର କରିବାର ଅଛି। ମୁଁ ଭାବୁନି ଯେ ଏଇ ସମୟରେ ମୁଁ ନେଇକି ମୋ ପାର୍ଟିକୁ ମୁଁ ଜଷ୍ଟିସ୍ ଦେଇପାରିବି ବୋଲି।
ଏ ଯେଉଁ ଅନ୍ୟ ରାଜନୈତିକ ଦଳମାନେ ଯେଉଁ କଥା କହୁଛନ୍ତି ଯେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଅଛି, ପ୍ରଦୀପ ମାଝୀ ଜାଣି ଶୁଣିକି ଏଇ ସମୟଟାରେ ମଙ୍ଗ ଧରିବାକୁ ରାଜି ହେଉନାହାନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ ବିରୋଧୀ ରହିବେ, ଗୋଷ୍ଠୀ କନ୍ଦଳ ନିଶ୍ଚିତ ଭାବେ ରହିବ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଥିଲା, ବିଜୁ ଜନତା ଦଳରେ ମଧ୍ୟ ଥିଲା, କଂଗ୍ରେସ ପାର୍ଟିରେ ମଧ୍ୟ ଅଛି। କାଲି ସକାଳେ ଆମେ ଯଦି ସ୍ଥିତି ଭଲ ହେବ, ଶାସନ ବ୍ୟବସ୍ଥାକୁ ପଳେଇ ଆସିବ, ଗୋଷ୍ଠୀ କନ୍ଦଳ ଆପେ ଆପେ କମିଯିବ। ତ ଯେତେବେଳେ ଆପଣ ପାୱାର ବାହାରେ ରହିବେ, ଡିଭାଇଡେଡ୍ ହାଉସ୍ ହେଇକି ପ୍ରାୟ ରହନ୍ତି, ଏଇଟା ଗୋଟେ ଚିରାଚରିତ କଥା ଏବଂ ଓଡ଼ିଶାରେ ତାର ମାତ୍ରା ଟିକେ ଅଧିକା।
ତ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେଉଛି ଏବେ ରାଜ୍ୟରେ, ଆପଣ ତିର୍ତ୍ତୋଲ କୁହନ୍ତୁ କି ବାଲେଶ୍ୱର ସଦର କଥା କୁହନ୍ତୁ, ଓଡ଼ିଶାର ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହେଇଯାଇଛନ୍ତି। ତା ପୂର୍ବରୁ ଡକ୍ଟର ଚେଲା କୁମାର ଦାୟିତ୍ୱ ନେଇଛନ୍ତି। କଂଗ୍ରେସ କ'ଣ ଆଶା ରଖିଛି ଯେ ପୋଜିସନ୍ କ'ଣ ରହିବ?
ଦେଖନ୍ତୁ, ଆମେ ତ ରୋକଠୋକ ଭାବେ କହିଦେଇଛୁ ଯେ ଓଡ଼ିଶା ପାଇଁ କିଛି ନୂଆ କରିବାକୁ ପଡ଼ିବ କଂଗ୍ରେସ ଦଳକୁ। ଚିରାଚରିତ କାର୍ଯ୍ୟଶୈଳୀରେ କାର୍ଯ୍ୟ ସମ୍ପାଦନ ହେଇପାରିବ ନାହିଁ। ବହୁତ ଥର ଏକ୍ସପେରିମେଣ୍ଟ କରାଗଲାଣି ଏବଂ ସିରିୟସଲି ଫେଲ୍ କଲେଣି। ତ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେମାନେ ବହୁତ ଷ୍ଟ୍ରଙ୍ଗ ପାର୍ଟି ହେଇସାରିଲେଣି। ତାଙ୍କେ ଯେଉଁ ଷ୍ଟ୍ରାଟାଜି ନେଉଛନ୍ତି, ରଣନୀତି ନେଉଛନ୍ତି, ତାର କାଉଣ୍ଟର ଷ୍ଟ୍ରାଟାଜି ତାଙ୍କେ କ'ଣ କରୁଛନ୍ତି, ତାର କ'ଣ ଔଷଧ ଅଛି ତାକୁ କାଟିବା ପାଇଁ। ଏଭଳିଆ ଯଦି ନୂଆ ଜିନିଷ, ନୂଆ ତଥ୍ୟ ଆଣିକି ନ ରଖିବେ ଲୋକଙ୍କ ସାମ୍ନାରେ, ଏବଂ ସବୁଠାରୁ ବଡ଼ ହେଲା ଯେଉଁ ଟ୍ରଷ୍ଟ ଡେଫିସିଟ୍ ହେଇଛି, ଆମର ଯେଉଁ ବିଶ୍ୱାସ ଆମେ ହରେଇଛୁ, ଟ୍ରଷ୍ଟ ଡେଫିସିଟ୍କୁ କିପରି ଭାବରେ ମାନେ ଲୋକଙ୍କର ଆସ୍ଥା ଭାଜନ ହେଇପାରିବ, ତା ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ଅର୍ଗାନାଇଜେସନ୍ ଯେଉଁ ଅଲମୋଷ୍ଟ କଲାପ୍ସ ହେବା ଉପରେ ବସିଛି, ତାକୁ କିପରି ଭାବରେ ସଂଗଠିତ କରାଯିବ, ତା ପାଇଁ କାମ କରିବାକୁ ପଡ଼ିବ।
2014 ଆଉ 2019 ଯଦି ଆମେ ନିର୍ବାଚନର ଯେଉଁ ଫଳାଫଳ ହେଲା ବା ଆପଣଙ୍କର ଭୋଟ ପ୍ରତିଶତ କଥା ଦେଖିବା, ପାଖାପାଖି ଆପଣ 32% ଭୋଟ ପାଇଥିଲେ 2014 ଇଲେକ୍ସନ ବେଳକୁ ଏବଂ 2019 ବେଳକୁ ତାର 50% ପାଖାପାଖି ଭୋଟ ଆପଣଙ୍କର କଂଗ୍ରେସକୁ କମ୍ ଗଲା, 16% ପାଖାପାଖି ଆପଣ ଭୋଟ ପାଇଲେ। ଏ ଯେଉଁ ଭୋଟ ବ୍ୟାଙ୍କ କମିବା ପଛରେ ଲୋକ ଆପଣଙ୍କଠୁ ଦୂରେଇ ଗଲେ ନା ସାଙ୍ଗଠନିକ ଗୋଷ୍ଠୀ କନ୍ଦଳ ଆପଣଙ୍କୁ ଭୋଟକୁ ପଛକୁ
ଏକ୍ଜାକ୍ଟଲି। ଲୋକେ ଚାହୁଁଛନ୍ତି କଂଗ୍ରେସ ଗୋଟେ ସ୍ଥିତିରେ ରହୁ, ମଜବୁତରେ ରହୁ। କିନ୍ତୁ ଥରେ ଯେତେବେଳେ ଆପଣ ବିଶ୍ୱାସ ହରାଇବେ, ଲୋକେ ଭୋଟ ଦେବାକୁ ପଛେଇବେ। କାରଣ ସେମାନେ ଦେଖିବେ, ସବୁବେଳେ ଚାହାନ୍ତି ଲୋକ, କମ୍ ସେ କମ୍ 30-40% ଲୋକ ଯେ କିଏ ଜିତିବ ତାକୁ ଆମେ ଭୋଟ ଦେବୁ। ଓକେ, ତ ବହୁତ କନଷ୍ଟିଟ୍ୟୁନ୍ସିରେ, ଆରାଉଣ୍ଡ 100 କନଷ୍ଟିଟ୍ୟୁନ୍ସିରେ କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସେମାନେ ଜିତିବେ ବୋଲି ଭୋଟର ଭାଇ ଭଉଣୀମାନେ ମାନେ ବିଶ୍ୱାସ କରିପାରିଲେନି, ଯେଉଁଦ୍ୱାରା କି ଭୋଟ ହାରଟା ଫଲ୍ କଲା, ସିରିୟସଲି ଫଲ୍ କଲା ଏବଂ ତାକୁ ରିକଭରି କରିବା ବହୁତ କଷ୍ଟ ମଧ୍ୟ। ଯେତେବେଳେ ଯାଇ ଆପଣ ଟ୍ରଷ୍ଟ ବିଲ୍ଡିଂ କାମ କରିବେ ନାହିଁ, ବିଶ୍ୱାସ ଭାଜନ ହେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବେ ନାହିଁ, ରାଜରାସ୍ତାକୁ ଓହ୍ଲେଇବେ ନାହିଁ, ଲୋକଙ୍କର ଇସ୍ୟୁ ସହିତ ରହିବେ ନାହିଁ, କେବେ ମଧ୍ୟ ଟ୍ରଷ୍ଟ ବିଲ୍ଡିଂ ହେଇପାରିବନି।
ଏବେ ଭାବୁଛନ୍ତି କି କଂଗ୍ରେସ ସେସବୁକୁ ଠିକ୍ ଢଙ୍ଗରେ ପରିଚାଳିତ କରିପାରିବ ବୋଲି?
ବର୍ତ୍ତମାନ ସୁଦ୍ଧା ତ ହେଇପାରୁନି, କିନ୍ତୁ ଆକୁ କରାଯିବାକୁ ହିଁ ପଡ଼ିବ। ଯଦି କରା ନଯିବ, ତାହେଲେ କଂଗ୍ରେସର ଦିନ ଆହୁରି ଖରାପ ଆଡ଼କୁ ଯିବ।
ପିସିସିର ଯେ ସଭାପତି ଅଛନ୍ତି ବର୍ତ୍ତମାନ, ସେ କ'ଣ ଆକୁ ଠିକ୍ ଢଙ୍ଗରେ ପରିଚାଳନା କରିପାରୁନାହାନ୍ତି?
ନା, କରୁଛନ୍ତି। ସେ ଯାହା କରିପାରିବା କଥା ସେ କଲେ। ତାଙ୍କ ଉପରେ ଆମେ ଅଧିକା ପ୍ରେସର କରିକି ବା ଅଧିକା କାମ ଆଦାୟ କରିବା ଉଚିତ ନୁହଁ। ସେ ଏଇ ବୟସରେ ସେ ଯାହା କରିଛନ୍ତି କଂଗ୍ରେସ ପାଇଁ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଇଏ ଦାନ ହେଇକି ରହିଲା ଏବଂ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ, କିନ୍ତୁ ଫଳାଫଳ ଆସିପାରିଲା ନାହିଁ। ତ ସେଥିପାଇଁ ଖାଲି ସିଏ ଦାୟୀ ନୁହନ୍ତି, ଏଣ୍ଟାୟାର କଂଗ୍ରେସ ଟିମ୍ ଯେଉଁମାନେ କି ଫ୍ରଣ୍ଟ ଲାଇନରେ ରହିକି କାମ କରୁଥିଲେ ଏବଂ ଏଣ୍ଟାୟାର ଛାମୁଆ ସଂଗଠନ, ସମସ୍ତେ ରେସ୍ପନ୍ସିବୁଲ୍ କଂଗ୍ରେସ ଦଳର ଏଇ ଦୁରାବସ୍ଥା ପାଇଁ।
ଆଉ ଗୋଟେ କଥା ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହିଁବି ଯେ ପ୍ରଦୀପ ମାଝୀ ଯେତେବେଳେ ରାଜନୀତିକୁ ଆସିନଥିଲେ, ଯେତେବେଳେ ଅଧ୍ୟୟନ କରୁଥିଲେ, ଆପଣ ବିଜେପି କଲେଜ କଥା କୁହାଯାଉ, ବିକ୍ରମ ଦେବ କଲେଜ କଥା କୁହାଯାଉ, କଲେଜ ଛାତ୍ର ରାଜନୀତି କେମିତି କ'ଣ ଥିଲା ଆପଣଙ୍କର?
ଛାତ୍ର ରାଜନୀତିରେ ମୁଁ ଖାସ୍ ମୋର ଏତେ ଇଣ୍ଟରେଷ୍ଟ ନଥିଲା, କାରଣ ମୁଁ ଚାହୁଁଥିଲି ଯେ ମୁଁ ଗୋଟେ ଜିନିଷ ଦେଖିଥିଲି ଯେ କଲେଜ ଟାଇମ୍ରେ ଯେଉଁ ପଲିଟିକ୍ସରେ ପଶିଲେ ଆପଣଙ୍କର ଏକାଡେମିକ୍ କ୍ୟାରିୟର କମ୍ପ୍ଲିଟଲି ରୁଇନ୍ ହେଇଯାଏ। ପାଠ ପଢ଼ିପାରନ୍ତି ନାହିଁ। ଆଉ ସିରିୟସଲି ଦିନକୁ 7-8 ଘଣ୍ଟା ପାଠ ଯଦି ପଢ଼ିବେ ନାହିଁ, ତାହେଲେ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ। ଏବଂ ମଝି ମଝିରେ ମୋର +2ରେ ମଧ୍ୟ ସେମିତି ମୋର ଏକ୍ଜାମ୍ ଫେକ୍ଜାମ୍ ଖରାପ ହେଇଥିଲା। ସୋ ମୁଁ ଟିକେ ଚାହୁଁଥିଲି, ଥରେ ଦୁଇଥର ଇଣ୍ଟରେଷ୍ଟ ହେଇଛି ଭିଡି କଲେଜରେ ମୁଁ ପ୍ରେସିଡେଣ୍ଟ ଷ୍ଟାଣ୍ଡ କରିବା ପାଇଁ, ଆଉ ମୋ ଛାତ୍ର ମାନେ ମୋତେ ସପୋର୍ଟରେ ବି ଥିଲେ। କିନ୍ତୁ ପରେ ମୁଁ ବ୍ୟାକ୍ କରିଗଲି ଯେ ବର୍ତ୍ତମାନ ପାଠ ପଢ଼ୁଛି ତ ଏଠି ଆମେ ସକ୍ସେସ୍ ହେବା ଦରକାର, ପର୍ଯ୍ୟାପ୍ତ ସମୟ ଅଛି ରାଜନୀତି କରିବା ପାଇଁ, ଏବଂ ତାପରେ ମୁଁ ଆରମ୍ଭ କଲି।
ନାଇଁ, ଆପଣ ତ ଆଇନ ଅଧ୍ୟୟନ କରୁଥିଲେ, ଆଇନର ଛାତ୍ର ଥିଲେ ଏବଂ ରାଜନୀତିକୁ ପ୍ରବେଶ କଲେ। ଘରେ ଆପଣଙ୍କ ପ୍ରତିବନ୍ଧକ ନଥିଲା?
ଗୁଡ଼ାଏ ପ୍ରତିବନ୍ଧକ ଥିଲା। ବିଶେଷ କରି ତ ମୁଁ କଂଗ୍ରେସ ଦଳରେ ମୋ ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିବା କାହାକୁ ମଧ୍ୟ ପସନ୍ଦ ନଥିଲା, ଯେହେତୁ କି ପାରମ୍ପରିକ ଭାବେ ଆମେ ଜନତା ଦଳ ଫ୍ୟାମିଲି, ତାପରେ ବିଜୁ ଜନତା ଦଳରେ ମୋ ଫାଦର ସକ୍ରିୟ ଭୂମିକା ଗ୍ରହଣ କରୁଥିଲେ, ତ ସମସ୍ତେ ପ୍ରାୟ ଏଗେନଷ୍ଟ କରୁଥିଲେ। ବଟ୍ ମୋର ମାଇଣ୍ଡ ସେଟ୍ ଥିଲା ଯେ ଆମ ଅଞ୍ଚଳ ଭଳିଆ ଅଞ୍ଚଳରେ କଂଗ୍ରେସ ଦଳଟା ସବୁବେଳେ ସ୍ଥିର ହୋଇକି ରହିବ ଏବଂ ଲୋକେ ଚାହୁଁଥିଲେ ମଧ୍ୟ। ସେଇ ସମୟରେ 60 ଭାଗ ଲୋକ କଂଗ୍ରେସ ଦଳ ପଛରେ ଥିଲେ କମ୍ ସେ କମ୍। ତ ତାର ଯେଉଁ ପୁଞ୍ଜି ଥିଲା, ସେ ପୁଞ୍ଜିକୁ ମୁଁ ବ୍ୟବହାର କରିବାକୁ ଚେଷ୍ଟା କରୁଛି।
2009ରେ ପ୍ରଦୀପ ମାଝୀକି ଲୋକ ପାର୍ଲାମେଣ୍ଟକୁ ଆଣିଲେ।
ବିଲକୁଲ।
2014ରେ ଆପଣ 2041 ଖଣ୍ଡ ଭୋଟରେ ହାରିଗଲେ। ଷ୍ଟ୍ରାଟେଜିରେ କ'ଣ ଭୁଲ ରହିଲା?
ଡ୍ରାଷ୍ଟିକାଲି ଫଲ୍ କଲା। ଧୀରେ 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 ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏମାନେ ଯେଉଁ ଟ୍ରାଇବାଲ ଡୋମିନେଟ୍ ଏରିଆରେ ଏତେ ଫୋକସ୍ କଲେ ଏବଂ ଏତେ ରିସୋର୍ସ ୟୁଟିଲାଇଜ୍ କଲେ, ଶାସନ କଳ ପ୍ରଶାସନ କଳକୁ ଏତେ ପରିମାଣରେ ୟୁଟିଲାଇଜ୍ କଲେ ଏବଂ ଆମର ଯେଉଁ ଭୋଟ ଅଛି, ପାରମ୍ପରିକ ଭୋଟକୁ ସେମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ୍ରେ କେମିତି ଡିଭାଇଡ଼ ହେବ ତା ପାଇଁ ସେମାନେ ଷ୍ଟ୍ରାଟେଜି ତିଆରି କଲେ ଏବଂ ଆମେ ତାକୁ ସେ ରଣନୀତିଟାକୁ ଆମେ କାବୁ କରିପାରିଲୁନି। ଯଦି କାବୁ କରିପାରିଥାନ୍ତୁ, ତାହେଲେ ଭୋଟ ଆମର ଫଲ୍ ହେଇନଥାନ୍ତା। ହେଲେ ବି ବର୍ତ୍ତମାନ ଆମର 30% ଭୋଟ ସାଉଥ ଓଡ଼ିଶାରେ ଅଛି ଏବଂ ଆମେ ଖୁସି ଅଛୁ ସେ ଭୋଟରେ।
ତ ଆପଣ ତ ସେଠିକାର ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆଉ ଭଲ ବି ପାଉଛନ୍ତି। ତ ବେଳେବେଳେ ତାଙ୍କ ଭିତରେ ଗୋଟେ କଥା ନିଶ୍ଚିତ ଉଠୁଥିବ ଯେ ପ୍ରଦୀପ ବାବୁ ଭୋଜି କେବେ ଦେବେ, ଏମିତି ଗୋଟେ କଥା ତ ଉଠୁଥିବ ନିଶ୍ଚିତ।
ନା, ଭୋଜି ଭାତ ପାଇଁ ମାନେ ବନ୍ଧୁବର୍ଗ ତ ସମସ୍ତେ ଚାହୁଁଛନ୍ତି, କିନ୍ତୁ ମୁଁ ଭାବୁଛି ଆଉ ହେଇନପାରେ ବୋଲି।
ଘରେ ତ ପରିବାର ଚାହୁଁଥିବେ, ବାପା ମା ବି ଚାହୁଁଥିବେ।
ସମସ୍ତେ ଚାହୁଁଛନ୍ତି, କିନ୍ତୁ I am not interested.
କେବେ ପ୍ରେମ ହେଇନି?
ନା, ସେ ବିଷୟରେ ଆଲୋଚନା କଲେ ଭଲ।
ଯୋଉଥିପାଇଁ ଆପଣଙ୍କୁ ଗୋଟେ ଏମିତି ଧୋକା ହେଇଥିବ କି ଏମିତି ଗୋଟେ କୋଉଠି ଅସୁବିଧା ହେଇଯାଇଥିବ, ଯୋଉଥିପାଇଁ ପ୍ରଦୀପ ମାଝୀ ଏଇଠୁ ଦୂରେଇ ଯାଉଛନ୍ତି?
ସମାଜ ସେବା ପାଇଁ, ସମାଜ ସେବା ପାଇଁ।
କେତେ ବାଟ ପହଞ୍ଚିଲେଣି ସମାଜ ସେବାରେ?
ନା, ସମାଜ ସେବାରେ ବହୁତ କିଛି କରିବାର ଅଛି। It's a beginning.
ଏବଂ ଗୋଟେ ଲମ୍ବା ସମୟ କାମ କରିବାର ଅଛି ଗୋଟେ ପରିବର୍ତ୍ତନ ପାଇଁ, ଗୋଟେ ସାମାଜିକ ପରିବର୍ତ୍ତନ ପାଇଁ କାମ କରିବା ନିହାତି ଆବଶ୍ୟକ ଅଛି। ପାରମ୍ପରିକ ଢଙ୍ଗରେ ରାଜନୀତି ନ କରି ଭୋଟ କେମିତି ପାଇବି ଏବଂ ଆସନ ଚୌକି କେମିତି ମୁଁ ଅକ୍ତିଆର କରିବି, ସେ ଯେଉଁ ପାରମ୍ପରିକ ରୀତିନୀତିକୁ ସାଇଡ଼ରେ ରଖିକି ଲୋକଙ୍କ ପାଇଁ ଗୋଟେ ସାମାଜିକ ପରିବର୍ତ୍ତନ ପାଇଁ, ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ପାଇଁ, ସେମାନଙ୍କର ଜୀବନରେ ଗୋଟେ ବଡ଼ ମାନେ ତାଙ୍କର ସାମାଜିକ ନ୍ୟାୟ ପାଇଁ, ସାମାଜିକ ସୁରକ୍ଷା ପାଇଁ ଏସବୁ କାମ କରିବାର ମୋର ବହୁତ ଇଚ୍ଛା ଅଛି। ମୁଁ ସେ ଲାଇନରେ କାମ କରୁଛି ଏବଂ ମୁଁ ତାପରେ ବହୁତ ଶୀଘ୍ର ଏ କୋଭିଡ଼ ପରେ ପରେ ଆକୁ ବିଲକୁଲ ପୁଣି ଥରେ ଷ୍ଟ୍ରିଟ୍ ଫାଇଟିଂ ଆରମ୍ଭ ହେବ ଏବଂ କ୍ଲାସ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେବ ଆମ ଅଞ୍ଚଳରେ।
ଏବେ ବି କ'ଣ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ସେମିତି ଅଧ୍ୟୁଷିତ ହେଇକି ଅଛି?
ବିଲକୁଲ। ଯାହା ଛବି ଜଣାପଡ଼ୁଛି ବାହାରକୁ, କିଛି କ୍ଷେତ୍ରରେ ଉନ୍ନତି ହେଇଛି, ଲାଇକ୍ ଇନଫ୍ରାଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ଆସିଛି, କିନ୍ତୁ ଲୋକଙ୍କର ଜୀବନରେ ଯେତେବେଳେ ପରିବର୍ତ୍ତନ ଆସିବ ନାହିଁ, ମାନେ ଜୀବନ ବଞ୍ଚିବାର ମାନଦଣ୍ଡରେ ଯେତେବେଳେ ପରିବର୍ତ୍ତନ ଆସିବ ନାହିଁ, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ ପରିବର୍ତ୍ତନ ଆସିବ ନାହିଁ, ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିବ ନାହିଁ, ସେ ଅଞ୍ଚଳ କେବେ ବି ଉନ୍ନତି ହେଇପାରିବ। ସେଥିପାଇଁ ମାନେ ଦି ଆଡ଼ୁ କାମ କରିବାର ଅଛି। ତାଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କେମିତି ପରିବର୍ତ୍ତନ ହେବ ଏବଂ ତାଙ୍କୁ ଆୱେୟାର କରିବାର ଅଛି ଯେ ସମାଜ ଆପଣ ଯାହା ଦେଖୁଛନ୍ତି ସେଇଟା ସମାଜ ନୁହଁ, ଦୁନିଆ ବହୁତ ବଦଳିଗଲାଣି, ତୁମକୁ ଦୁନିଆ ସହିତ ତୁମକୁ ମଧ୍ୟ ବଦଳିବାକୁ ପଡ଼ିବ। ସେ ଶିକ୍ଷା ବି ସେମାନଙ୍କୁ ଦେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣ ଆଦର୍ଶ କାହାକୁ କହନ୍ତି? ଏ ରାଜନୀତିରେ କାହାକୁ ଆଦର୍ଶ ବୋଲି ମାନନ୍ତି?
ସିରିୟସଲି, ମୋର ସେମିତି କି ଆଦର୍ଶ ନାହାନ୍ତି ଏବଂ କାହାକୁ ଫଲୋ କରି କାମ କରିବାକୁ ମୋତେ ଭଲ ଲାଗେନି। କିନ୍ତୁ ଯେଉଁମାନେ ବି ନିଜ ସୁନାମ ଅର୍ଜନ କରିଛନ୍ତି ଭାରତୀୟ ରାଜନୀତି ବା ପୃଥିବୀ ରାଜନୀତିରେ, ସେମାନେ କ'ଣ ସବୁ କରିଛନ୍ତି ତାକୁ ମୁଁ ବହୁତ ନିକଟରୁ ଷ୍ଟଡି କରେ ଏବଂ ସେମାନଙ୍କଠାରୁ କିଛି ଶିଖିବାକୁ ଚେଷ୍ଟା କରେ। ୟା ନୁହଁ କି ତାଙ୍କୁ ମୁଁ ଫଲୋ କରେ।
ରାଜନୀତି ଛାଡ଼ିଦେଲେ ପ୍ରଦୀପ ମାଝୀ ଆଉ କ'ଣ କରନ୍ତି? ଆଉ କ'ଣ କରିବାକୁ ଭଲ ପାଆନ୍ତି?
ନା, ଆମେ ତ ଯାହା ଦେଖିବାକୁ ଗଲେ ତ ଫୁଲ୍ ଟାଇମ୍ ପଲିଟିସିଆନ୍। ପଢ଼ାପଢ଼ି କରିବାକୁ ଭଲ ପାଏ, ଗାଡ଼ି ଡ୍ରାଇଭିଂ କରିବାକୁ ଭଲ ପାଏ, ଟ୍ରୁ ଇଭେଣ୍ଟ ମୁଭି ଗୁଡ଼ା ଦେଖିବାକୁ ଭଲ ପାଏ, ଭଲ ଟ୍ରାନ୍ସ ଆଣ୍ଡ ଟେକ୍ନୋ ମ୍ୟୁଜିକ୍ ଶୁଣିବାକୁ ବହୁତ ମୋତେ ପସନ୍ଦ ଲାଗେ। ଟ୍ରାଭେଲିଂ, I like travelling. ଅର୍ଥ ଗୋଟେ କିଛି ଗୋଟେ ଏକ୍ସପ୍ଲୋର କରିବା ପାଇଁ ଟ୍ରାଭେଲିଂ କରେ, ଏମିତି ନାହିଁ କି ଟାଇମ୍ ପାସ୍ କରିବା ପାଇଁ। ବିଭିନ୍ନ ଦେଶ ଟ୍ରାଭେଲିଂ କରିକି ସେଟାର ଜୀବନଶୈଳୀ, ସେମାନେ କ'ଣ କରୁଥିଲେ, ତାଙ୍କ ହିଷ୍ଟ୍ରି କ'ଣ ଥିଲା, ସେମାନେ କାହିଁକି ଆମଠାରୁ ଏତେ ଆଡ଼ଭାନ୍ସ, ଆମ ତାଙ୍କ ଭିତରେ କ'ଣ ଏମିତି ଫରକ ରହିଯାଇଛି, ତ ବିଭିନ୍ନ କ୍ଷେତ୍ରରେ ମୁଁ ଷ୍ଟଡି କରି କରି ମାନେ ବହୁତ ଅଞ୍ଚଳ ବୁଲାବୁଲି କରିଛି।
କେବେ ଦୁଃଖ ହେଇନି ପ୍ରଦୀପ ମାଝୀଙ୍କର କୌଣସି କାରଣକୁ ନେଇକି?
ବହୁତ ଥର ଦୁଃଖ ହେଇଛି। ମଣିଷ ଜୀବନ ମାତ୍ରକ ଦୁଃଖ। ମୁଁ ତ ଭାବୁଛି ଏମିତି କି ଦୁନିଆରେ ମଣିଷ ନଥିବ ଯାହାର କି ଦୁଃଖ ନଥିବ ଜୀବନରେ।
କାହାକୁ ଭୁଲି ପାରୁନାହାନ୍ତି ଏମିତି ଦୁଃଖ?
ଏମିତି ବହୁତ ଘଟଣା ଘଟିଛି ଜୀବନରେ ଯେ ମର୍ମାହତ କରିଦେଇଛି, ଅତି ଦୁଃଖ ଦେଇଛି, ବହୁତ ଥର ସେମିତି ହେଇଛି।
ଖୁସି କ'ଣ ପାଇଛନ୍ତି? ଏମିତି ଗୋଟେ ଖୁସି ଆସି ପହଞ୍ଚି ଆପଣଙ୍କ ପାଖରେ, ଯାହା ଆପଣଙ୍କୁ ଭାବିଥିଲେ ଅନେକ ଦିନ ଧରିକି ଆଉ ସେ ଜିନିଷଟା ମିଳିଛି?
ସେମିତି ଖୁସି ତ ବହୁତ ମିଳିଛି, କିନ୍ତୁ ମୋତେ ପ୍ରକୃତ ରିଏଲ୍ ଖୁସି ଯେଉଁ ମୋତେ ମିଳେ, ମୁଁ ଯେତେବେଳେ ଗୋଟେ ଅସହାୟ ଲୋକଙ୍କୁ, ଏନି ବର୍ଗର ସିଏ ହୋଇଥାଉ, ଅସହାୟ ଲୋକଙ୍କୁ ସାହାଯ୍ୟ କଲା ପରେ ତାଙ୍କ ମୁହଁରେ ଯେଉଁ ହସ ଫିଟେ, ମୋତେ ସେ ବହୁତ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବହୁତ ଦିଏ।
ସେମାନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ଅଛି।
ବିଲକୁଲ।
ଯେଉଁଥିପାଇଁ ଆପଣ ଆସିକି ଏ ଜାଗାରେ ପହଞ୍ଚନ୍ତି।
ବିଲକୁଲ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁରରୁ ଆପଣ ନୂଆଦିଲ୍ଲୀ, ପୁଣି ନୂଆଦିଲ୍ଲୀରୁ ଓଡ଼ିଶା, ଏ ଯେଉଁ ଯାତ୍ରା, ଆପଣ ଗୋଟେ ସମୟରେ ଦବଦବା ରଖୁଥିଲେ ଦିଲ୍ଲୀରେ ଏବଂ ଦିଲ୍ଲୀର ଯେଉଁ AICC ଯେଉଁ କମିଟି ଅଛି, ସେ କମିଟିରେ ଆପଣ ସକ୍ରିୟ ଅଂଶଗ୍ରହଣ କରୁଥିଲେ ଏବଂ ଯଦି ଆମେ କହିବା ରାହୁଲ ଗାନ୍ଧୀଙ୍କର ଟିମ୍ ଯେଉଁ ମୁଭମେଣ୍ଟ କରୁଥିଲା, ସେ ଟିମ୍ର ଆପଣ ଗୋଟେ ପାର୍ଟ, ମାନେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲେ। ଏବେ ଦିଲ୍ଲୀଠୁ ଦୂରେଇକି ଅଛନ୍ତି, ଓଡ଼ିଶାରେ ଅଛନ୍ତି। ଦିଲ୍ଲୀ କେବେ ଯାଉଛନ୍ତି?
ନାଇଁ, କଂଗ୍ରେସର ସଂଗଠନ ତ ସାରା ଭାରତବର୍ଷ ଟିକେ ଦୁର୍ବଳ ହେଇଛି, ଏକା ମୁଁ ଆଡ଼ମିଟ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ତାକୁ ଦବଦବା ବୋଲି କହିବି ନାହିଁ। ଗୋଟେ ସଚ୍ଚୋଟ ୱାର୍କର ଭାବରେ ପାର୍ଟିର ମୋର ଚାରିଆଡ଼େ ଦବଦବା ଅଛି। ଯେଉଁଠି ଯେତେବେଳେ ଯାହା ବି ହେଇଛି, ମୁଁ ଚାହିଁଛି ଯେ ମୋ ପ୍ରେଜେନ୍ସ ସେଠି ଥାଉ। ବର୍ତ୍ତମାନ ମଧ୍ୟ ଏବେ ହାଥରସରେ ଯେଉଁ ଗ୍ୟାଙ୍ଗ ରେପ୍ ହେଲା, ମୁଁ ସିଧା ଏଠି ଭୁବନେଶ୍ୱରରେ ଥିଲି। ଏଠି ଆମେ ମାଷ୍ଟର କ୍ୟାଣ୍ଟିନରେ ଆମେ ଡେମନଷ୍ଟ୍ରେସନ୍ କଲୁ, ଗୋଟେ ଛୋଟିଆ ଡେମନଷ୍ଟ୍ରେସନ୍, ଏବଂ ଷ୍ଟ୍ରେଟ୍ ମୁଁ ଯାଇକି ପହଞ୍ଚିଲି ସେଇଠି DND ବର୍ଡ଼ରରେ। ସୋ ମାନେ କାମ କରିବାର ଯେଉଁ ମୋର ଜୁନୁନ ଅଛି, ସେଇଟା ମୁଁ ଚାହିଁଲେ ସାରା ଭାରତବର୍ଷରେ କାମ କରିକି କରିବାର ମୋର ଦକ୍ଷତା ଅଛି, ମୁଁ ଫିଲ୍ କରେ। ଏବଂ ମଣିଷ ନିଜକୁ କେବେ ବି ଦୁର୍ବଳ ବୋଲି ଭାବିବା କଥା ନୁହଁ। ତ ମୁଁ ଭାବେ ଯେ ମୋର ସେଇ କାପାସିଟି ଅଛି, ମୋ ସାମାଜିକ ନ୍ୟାୟ ପାଇଁ ଭାରତବର୍ଷର ଯେଉଁ କର୍ଣ୍ଣରରେ ବି ଠିଆ ହେଇକି ମୁଁ ମୋର ଭଏସ୍ ରେଜ୍ କରିବି ଏବଂ ସମାଜରେ ଯେଉଁ ଅସୁରକ୍ଷିତ ବର୍ଗ ଅଛନ୍ତି, ସେମାନଙ୍କର ଭଏସ୍ ହେଇକି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କଲା ଭଳିଆ ମୋର କାପାସିଟି ଅଛି ବୋଲି ମୋତେ ଅନୁଭବ ହୁଏ ଏବଂ ମୁଁ କରେ ମଧ୍ୟ, ଖାଲି ଚିନ୍ତା କରେନି।
ସେଇଥିପାଇଁ ଆପଣଙ୍କ ଅଞ୍ଚଳର କିଛି ନେତା ଆପଣଙ୍କୁ ପିସିସି ସଭାପତି କରିଦେବାକୁ ଚାହୁଁନାହାନ୍ତି କି?
ଦେଖନ୍ତୁ, ପିସିସି ସଭାପତି ଗୋଟେ ଭେରି ନମିନାଲ ଜିନିଷ ମନୁଷ୍ୟ ଜୀବନରେ। ପିସିସି ସଭାପତି ନାଁରେ ଆପଣ ଇତିହାସ ସୃଷ୍ଟି କରିପାରିବେ ନାହିଁ। ଆପଣ ଲୋକଙ୍କ ଜୀବନରେ, ମୁଁ ଯେଉଁ କହୁଥିଲି, ଗୋଟେ ପରିବର୍ତ୍ତନ ଆଣିକି, ସାମାଜିକ ପରିବର୍ତ୍ତନ ଆଣିକି ଆପଣ ଗୋଟେ ଇତିହାସ ରଚିପାରିବେ।
ପ୍ରଦୀପ ମାଝୀ ଇତିହାସ ରଚିବେ?
ଆପଣଙ୍କ କେତେ ଜଣ ପିସିସି ସଭାପତିଙ୍କ ନାଁ ମନେ ଅଛି? ଏଇ 20 ବର୍ଷ ଭିତରେ ତ ପ୍ରାୟ 10ଟା ପିସିସି ସଭାପତି ଗଲେଣି। ତ ସେଇଟା ଗୋଟେ ମ୍ୟାଟର କରେନି ଗୋଟେ ମଣିଷ ଜୀବନରେ।
ନା, ଆପଣ ଚାହୁଁଛନ୍ତି ଏମିତି କିଛି କାମ କରିବେ ଯାହା ଆପଣଙ୍କୁ ଅମର କରି ରଖିବ?
ଅମର କରି ରଖିବା ମୋର ଉଦ୍ଦେଶ୍ୟ ମଧ୍ୟ ନାହିଁ। ଯେଉଁ ଲୋକମାନେ ମାନେ ଭାରତ ସ୍ୱାଧୀନତାର ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଯେଉଁମାନେ କି ଏବେ ମଧ୍ୟ ଇନହ୍ୟୁମେନ୍ କଣ୍ଡିସନରେ ରହୁଛନ୍ତି ଏବଂ ସେମାନେ ଏବେ ମଧ୍ୟ ଅସହାୟ ଅଛନ୍ତି, ଏବେ ମଧ୍ୟ ସେମାନେ ମାନେ କ'ଣ ଶିକ୍ଷିତତାର ଆଲୋକରୁ ସେମାନେ ଦୂରରେ ଅଛନ୍ତି, ସମାଜର ମୁଖ୍ୟ ଧାରାରେ ସେମାନେ ନିଜକୁ ସାମିଲ କରିପାରିନାହାନ୍ତି, ସେମାନଙ୍କ ପାଇଁ କିଛି କରିବାର ଇଚ୍ଛା ଅଛି। ସେମାନେ କିନ୍ତୁ ମୁଖ୍ୟ ଧାରାରେ ସାମିଲ ହେବେ ଏବଂ ସେମାନେ ମଧ୍ୟ ଫିଲ୍ କରିବେ ଯେ ଆମେ ବି ମଣିଷ ଏବଂ ଆମ ଏରିଆରେ ଆମ ଲୋକ, ମୁଁ ଏବେ ବି କହୁଛି ଯେ ସେମାନେ ତୃତୀୟ ଶ୍ରେଣୀର ନାଗରିକ ଭଳିଆ, କନଷ୍ଟିଟ୍ୟୁସନାଲ ରାଇଟ୍ ତାଙ୍କର ସବୁ କିଛି ଥାଇକି ମଧ୍ୟ ତୃତୀୟ ଶ୍ରେଣୀର ନାଗରିକ ଭଳିଆ ସେମାନେ ଟ୍ରିଟ୍ ହେଉଛନ୍ତି। ସେଇ ଯେଉଁ ଷ୍ଟାଟସ୍, ମୁଁ ଚାହୁଁଛି ତାଙ୍କ ଷ୍ଟାଟସ୍ରେ ପରିବର୍ତ୍ତନ ଆସୁ, ସେମାନେ ମୁଣ୍ଡ ଟେକିକି ସମାଜରେ ଚାଲନ୍ତୁ, ଆଖିରେ ଆଖି ମିଶେଇକି ଚାଲନ୍ତୁ।
ଏଇଠି ରାଜ୍ୟରେ ନବୀନ ପଟ୍ଟନାୟକଙ୍କର 25 ବର୍ଷ, 20 ବର୍ଷ ଅତିକ୍ରମ କଲା ସରକାର, କେନ୍ଦ୍ର ନରେନ୍ଦ୍ର ମୋଦିଙ୍କର 2 ଟର୍ମର ସରକାର। ତା ପୂର୍ବରୁ କଂଗ୍ରେସ ମଧ୍ୟ ଦେଶ ସମ୍ଭାଳିଥିଲା, ଓଡ଼ିଶାରେ ମଧ୍ୟ ଶାସନ କରୁଥିଲା। କ'ଣ ପାଇଁ ଲୋକମାନେ ନବୀନ ବାବୁଙ୍କୁ ପରିବର୍ତ୍ତନ କରୁନାହାନ୍ତି?
ଦେଖନ୍ତୁ, ନବୀନ ବାବୁ କଣ୍ଟିନ୍ୟୁଅସଲି ଶାସନକୁ ଆସିବା ପଛରେ ଗୁଡ଼ାଏ କାରଣ ଅଛି। ସର୍ବପ୍ରଥମେ ତାଙ୍କ ସାମ୍ନାରେ କୌଣସି ଏମିତି ନେତା ତିଆରି ହେଇପାରିଲେ ନାହିଁ ଯେ କି ତାଙ୍କର ଯେଉଁ ପର୍ସନାଲିଟି ଅଛି, କଲ୍ଟ ପର୍ସନାଲିଟି, ତାକୁ ମୁକାବିଲା କରିବା। କଲ୍ଟ ପର୍ସନାଲିଟି ତ 2010 ପରେ ହେଲା। ଏବଂ ସ୍ଥିରଚିତ ଭାବରେ ଧୈର୍ଯ୍ୟ ବିଚ୍ୟୁତି ନ ହେଇକି ଯେଉଁ ସିଙ୍ଗଲ ଲିଡରସିପ୍ ରହିଲା ଗୋଟେ ପାର୍ଟିର ଏବଂ ନିରନ୍ତର ଭାବରେ ସେ ସଂଗଠନକୁ ସଜାଡ଼ିବା ଏବଂ କିପରି ଭାବରେ ସରକାରୀ ରିସୋର୍ସେସକୁ ଧୀରେ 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 ତାକୁ ମାନେ ପଲିଟିକାଲ ରିସୋର୍ସେସରେ ଡାଇଭର୍ଟ କରିବା ଏବଂ ଭୋଟ, ଯେଉଁ ବିଭିନ୍ନ ଭୋଟ, ମାନେ କମ୍ୟୁନିଟି ଭୋଟ ଅଛି, ତାକୁ କିପରି ଭାବରେ ସେଠି ସାମିଲ କରିବା। Like community vote, I mean ଗୋଟେ SHG, ଆପଣଙ୍କର ଆଶାକର୍ମୀ, ଅଙ୍ଗନବାଡ଼ି, ମହିଳା ଭୋଟର୍ସ, ଚାଷୀ ଭାଇମାନେ ଅଛନ୍ତି, ଏଇ ଯେଉଁ ଯୁବବର୍ଗ ଅଛନ୍ତି, ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରିକି ପ୍ରଲୋଭିତ କରିକି ସମସ୍ତଙ୍କୁ ଗୋଟେ କନସୋଲିଡେଟ୍ କରାଇ ପାରିଲେ।
ମାନେ ଲୋଭ ଦେଖେଇକି ତାଙ୍କ ଆଡ଼କୁ ଆକର୍ଷିତ କରାଇଲେ।
What ever, ଦେଖନ୍ତୁ, ପଲିଟିକ୍ସରେ ସବୁ କିଛି ଜାୟଜ। ଆପଣ ଲୋଭ ଦେଖେଇ କରିପାରନ୍ତି, ଯାହା ବି କରି ତ ପାରିଲେ। ତ ଏଇ ଯେଉଁ ଷ୍ଟ୍ରାଟେଜି ତାଙ୍କର ଫୁଲଫିଲ୍ ହେଲା ଏବଂ ଅନ୍ୟ ଦିଗରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ନିଜ ଭିତରେ ଗୋଡ଼ ଟଣାଟଣି ହେଇକି ଏମାନେ ଇରୋଜନ ହେବାକୁ ଲାଗିଲେ, ସେ ନିଜର ଭୋଟକୁ କନସୋଲିଡେଟ୍ କରିପାରିଲେ, ସୋ ସକ୍ସେସ୍ ହେଇପାରିଲେ ସେ।
ଏଇ ଗୋଡ଼ ଟଣାଟଣି କେବେ ବନ୍ଦ ହେବ?
କହିଲି ଯେ ଯେତେ ଦିନ ପର୍ଯ୍ୟନ୍ତ କିଛି ଗୋଟେ ମିରାକଲ ହେଇକି ମାନେ ଶାସନ ବ୍ୟବସ୍ଥାକୁ ଫେରିବେ ନାହିଁ କିମ୍ବା ଦଳର ସଂଗଠନ ଏବେ ଯେମିତିକି ଭାରତୀୟ ଜନତା ପାର୍ଟିରେ ମୁଁ ଭାବୁଛି ଗୋଡ଼ ଟଣାଟଣି 90% କମିଗଲା। ଯେମିତି ଶାସନକୁ ଆସିଲେ ଏବଂ ଓଡ଼ିଶାରେ ଗୋଟେ ଭଲ ପୋଜିସନ୍ ହେଲା, ଆପଣ ଦେଖିବେ ତାଙ୍କର ସ୍ଥିତି ମଜବୁତ ହେଇଗଲା। କଂଗ୍ରେସର ସେଇ ମଜବୁତି ନ ଆସିଲା ପର୍ଯ୍ୟନ୍ତ ଏଇଭଳିଆ ଅବସ୍ଥା ଚାଲୁ ରହିଛି।
ଯେଉଁମାନେ ପ୍ରଦୀପ ମାଝୀକୁ ଆଦର୍ଶ କରନ୍ତି, ଯେଉଁମାନେ ଯୁବଗୋଷ୍ଠୀ ଅନେକ ଆପଣଙ୍କୁ ଆଦର୍ଶ ବୋଲି ମାନନ୍ତି, ସେମାନଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ?
ସେମାନଙ୍କୁ ପରାମର୍ଶ ତ ମୋର ରହିବ ଯେ ପ୍ରଥମେ ତ ରାଜନୀତିକୁ ସେମାନେ ଶିକ୍ଷିତ ଯୁବବର୍ଗ, ଆପଣ ଯଦି ରାଜନୀତିରେ ଦେଖିବେ, 80 ଭାଗ ଲୋକ ରାଜନୀତିର ସେମାନେ ପଲିଟିକ୍ସ କରିବା ପାଇଁ ମାନେ ଅନଫିଟ୍ ଲୋକ ରାଜନୀତିରେ ଅଛନ୍ତି, ଯେଉଁଦ୍ୱାରା କି ଦେଶର ଏବଂ ରାଜ୍ୟର ଅବସ୍ଥା ଯେମିତି ଅଛି ଏବଂ ଶିକ୍ଷିତ ଯୁବକ ଏବଂ ଯୁବତୀମାନେ ରାଜନୀତିକୁ ଆସିବା ପାଇଁ ସେମାନେ ଚାହୁଁନାହାନ୍ତି। ସେମାନେ ଇଞ୍ଜିନିୟର ହେବାକୁ ଇଚ୍ଛା, ଡକ୍ଟର ହେବାକୁ ଇଚ୍ଛା, କିଏ ପାଇଲଟ ହେବାକୁ ଇଚ୍ଛା, କିଏ ବିଜନେସ୍ କରିବାକୁ ଇଚ୍ଛା, କିନ୍ତୁ ପଲିଟିକ୍ସ କରିବାକୁ ଚାହୁଁନାହାନ୍ତି। କିନ୍ତୁ ଆମ ଦେଶ ଡେମୋକ୍ରେଟିକ୍ କଣ୍ଟ୍ରି। ଏଠି ଗଣତନ୍ତ୍ରକୁ ସୁସ୍ଥ କରିବାକୁ ହେଲେ ସୁସ୍ଥ ରାଜନୀତି ପାଇଁ ସୁସ୍ଥ ଲୋକଙ୍କୁ ଆସିବାକୁ ପଡ଼ିବ, ଶିକ୍ଷିତ ଲୋକଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ସେମାନେ ନ ଆସିବା ଯୋଗୁଁ ଯେଉଁ ଗ୍ୟାପ୍ ରହିଯାଉଛି, ସେଠି ଅଶିକ୍ଷିତ, ମାନେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିବା ଲୋକ, ଅସାମାଜିକ ଲୋକମାନେ ଭାଗ ନେଉଛନ୍ତି ଏବଂ ପୁରା ରାଜନୀତିକୁ କଳୁଷିତ କରୁଛନ୍ତି, ଦେଶକୁ କଳୁଷିତ କରୁଛନ୍ତି। ଏଣୁ ଶିକ୍ଷିତ ଯୁବବର୍ଗ ରିସ୍କ ନେଇକି ଲାଇଫରେ ଆସନ୍ତୁ ଏବଂ ରାଜନୀତିରେ ଭାଗ ନିଅନ୍ତୁ, ନେତା ହୁଅନ୍ତୁ ଏବଂ ଦେଶକୁ ସଜାଡ଼ନ୍ତୁ। ସ୍ଲୋଗାନ ହେଇକି ନ ରହିଯାଉ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ, ଶ୍ରୀଯୁକ୍ତ ମାଝୀ ଖୁବ୍ ସୁନ୍ଦର କଥା କହିଲେ ଯେ ଆମେ ରାଜନୀତି ଛାଡ଼ିକି ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। ଆଉ ସେଇ ଯୁବଗୋଷ୍ଠୀମାନେ ଯେଉଁମାନେ ଶିକ୍ଷିତ, ସେମାନେ ରାଜନୀତିକୁ ଆସନ୍ତୁ ଏବଂ ରାଜନୀତିର ମଙ୍ଗ ଧରନ୍ତୁ। ଆଉ ଗୋଟେ କଥା ଶ୍ରୀଯୁକ୍ତ ମାଝୀ, ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଯେ ସମାଜରେ ସାମାଜିକ ପରିବର୍ତ୍ତନ। ସାମାଜିକ ପରିବର୍ତ୍ତନ ବିରାଟ ବଡ଼ ବ୍ୟାଖ୍ୟା ଅଛି। ତ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ସେ ପରିବର୍ତ୍ତନ କେମିତି ଆସିବ, କେତେବେଳେ ଆସିବ, ତ ତା ପାଇଁ ମୁଁ କାମ କରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ସବୁ ପ୍ରଶ୍ନକୁ ଅତି ସହଜରେ, ସରଳ ଭାବରେ ବୁଲେଇ ବଙ୍କେଇ ଠିକ୍ ଭାବରେ ନେଇକି ଠିକ୍ ଜାଗାରେ ପହଞ୍ଚାଇଛନ୍ତି ଏବଂ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି ଯେ ଯୁବକମାନେ ରାଜନୀତିକୁ ଆସନ୍ତୁ, ଶିକ୍ଷିତମାନେ ରାଜନୀତିରେ ଅଂଶଗ୍ରହଣ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ତାଙ୍କ ଆଶା ପୂର୍ଣ୍ଣ ହେଉ। ଆପଣ ଆସିଲେ, ଆମ ସହିତ ମିଶିଲେ, ସମୟ ଦେଲେ।
Thank
ଦର୍ଶକ ବନ୍ଧୁ, ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।